ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ପଲ୍ଲୀ, ସୁଶାନ୍ତ ପଲ୍ଲୀ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଦେଖନ୍ତୁ, ଆପଣମାନଙ୍କର ମନେ ଅଛି କି ଭୁଲିଗଲେଣି, ତେଣୁକରି ସେଇ କଥା ମୁଁ ମନେ ପକାଇ ଦେବା ପାଇଁ ଆସିଛି। ଆପଣମାନେ ଜାଣିଥିବେ, ବାସୁଦେବପୁର ବ୍ଲକ, ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ରବୀନ୍ଦ୍ର ଭାଇକୁ ସୋର ଅଞ୍ଚଳରେ ସେମାନଙ୍କ ଘର, ସୋର ବ୍ଲକର ମାଣିତ୍ରୀ ପଞ୍ଚାୟତର ସେମାନଙ୍କର ଘର, ଯେଉଁ ପିଟି ପିଟି ମାରିଦେଇଥିଲେ ବାସୁଦେବପୁରରେ ଡକାୟତମାନେ, ଯେଉଁ ପିଟି ପିଟି ତାକୁ ମାରି ଦେଇଥିଲେ ପବ୍ଲିକ ମାନେ, ଆପଣମାନେ ଜାଣିଥିବେ। ଏପର୍ଯ୍ୟନ୍ତ ବି ଓଡ଼ିଶା ଡ୍ରାଇଭର ମହାସଂଘ ସେମାନଙ୍କ ସାଥ ଅଛି, ଯାହାକି ଯେତେବେଳେ ଯେକୌଣସି ପରିସ୍ଥିତିରେ କିଛି ଅସୁବିଧା ହେଲା ବେଳକୁ ଓଡ଼ିଶା ଡ୍ରାଇଭର ମହାସଂଘର ବାଲେଶ୍ୱର ଜିଲ୍ଲା ସୋର ବ୍ଲକର ସମସ୍ତେ ଯାଇ ଛିଡ଼ା ହେଇଛନ୍ତି, ସାହାଯ୍ୟ କରୁଛନ୍ତି। ଆଉ ବାବୁଲେଇ ମୁଁ ଧନ୍ୟବାଦ ଦେବି, ଯାହା ହଉ ସେମାନଙ୍କର ବର୍ତ୍ତମାନ ସୁଦ୍ଧା କ'ଣ ପ୍ରତିଟି କ୍ଷେତ୍ରରେ ପ୍ରତିଟି ପ୍ରୋବ୍ଲେମ୍ ସେମାନେ ସଲ୍ଭ କରିପାରୁଛନ୍ତି ସେମାନଙ୍କ ପାଖରେ ଯାଇକି। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଆପଣମାନେ ବୁଝିପାରିବେ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ଆମ ପଞ୍ଚାୟତର ମାଣତିରି ପଞ୍ଚାୟତର ରବୀନ୍ଦ୍ର ଭାଇଙ୍କୁ ଯେଉଁ ପିଟି ପିଟି ଦୁର୍ବୃତ୍ତମାନେ ମାରି ଦେଇଥିଲେ, ତାଙ୍କ ପରିବାରଙ୍କ ଘରକୁ ଆସିଥିଲି। କାଲି ରାତିରେ ମୋତେ ଭାଉଜ ଟିକେ କଲ୍ କରି କହିଥିଲେ ଯେ ତାଙ୍କର ଟିକେ ମାନେ ପ୍ରୋବ୍ଲେମ୍ ଟିକେ ଥିଲା, ଯେ ଟିକେ ସାହାଯ୍ୟର ହାତ ବଢ଼ାଇବା ପାଇଁ ନିହାତି ଆସିକି ପହଞ୍ଚିଥିଲି ଆଜି ଆମ ସୋର ବ୍ଲକ ମାଣତିରି ଗ୍ରାମ ପଞ୍ଚାୟତ ଚମ୍ପ ଗ୍ରାମସ୍ଥିତ ରବୀନ୍ଦ୍ର ଭାଇଙ୍କ ଘରେ। ତାଙ୍କ ପରିବାର ବର୍ଗଙ୍କ ସମସ୍ତ ମେମ୍ବରମାନଙ୍କୁ ତାଙ୍କ ଦୁଃଖଟି ସେ ଜଣେଇଲେ। ଜଣାଇଲା ପରେ ନିହାତି ଆମେ ପ୍ରତିଶ୍ରୁତି ଦେଇଛୁ, ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାର ସଦାସର୍ବଦା ଜାଗ୍ରତ ଅଛି ଆଉ ସାହାଯ୍ୟ ସହଯୋଗର ହାତ ବଢ଼େଇଛି। ନିହାତି ଆଜି ବି ଆମର ରବୀନ୍ଦ୍ର ଭାଇଙ୍କ ପରିବାରକୁ ଆମେ ନିହାତି ସାହାଯ୍ୟର ହାତ ବଢ଼େଇବୁ। ଆଜି ବି ଆମେ ପ୍ରତିଶ୍ରୁତି ଦେଇକି ଯାଉଛୁ ଓଡ଼ିଶା ଡ୍ରାଇଭର ମହାସଂଘ ସୋର ଡ୍ରାଇଭର ମହାସଂଘ ତରଫରୁ। ଭାଉଜ, କିଛି କୁହନ୍ତୁ। ଆମର ରବୀନ୍ଦ୍ର ଭାଇଙ୍କ ମିସେସ୍ ବି ଅଛନ୍ତି, ତାଙ୍କ କୁନି ପୁଅ ଅଛନ୍ତି, ତାଙ୍କ ଝିଅ ବି ଅଛନ୍ତି। ଦେଖନ୍ତୁ ଭାଇ, ଆମର ତ ଦୁନିଆରୁ ଭାଇ ଛାଡ଼ି ଚାଲିଗଲେ, କିନ୍ତୁ ନିହାତି ଆମର କର୍ତ୍ତବ୍ୟ ହେଉଛି ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାରର ଭାଇମାନଙ୍କୁ ମୋର ଗୋଟିଏ ନିବେଦନ, ନିହାତି ସାହାଯ୍ୟର ହାତ ବଢ଼ାନ୍ତୁ। 10 ଟଙ୍କା ବି ସାହାଯ୍ୟର ହାତ ବଢ଼ାନ୍ତୁ। ସାହାଯ୍ୟ କଲେ ସାହାଯ୍ୟ ପାଇବା, ସମ୍ମାନ ଦେଲେ ସମ୍ମାନ ପାଇବା। ଆଉ ଏଇ ଓଡ଼ିଶା ଡ୍ରାଇଭର ମହାସଂଘ ଆମ ପରିବାରକୁ ଏଇଭଳି ସଦାସର୍ବଦା ବଜାୟ ରଖିବା। ପିଟି ପିଟି ମାରି ଦେଇଥିଲେ, ତାଙ୍କରି ଘରେ ଆସି ପହଞ୍ଚିଥିଲି। ଭାଇଙ୍କର ମଝିରେ କିଛି ଅସୁବିଧା ଥିଲା, ହେଉଛି ଘରର ଲାଇନ୍ ଆଉ ତାଙ୍କ ଗାଡ଼ି ବାବଦକୁ। ଆମର ଏ ଭାଇ ଯେଉଁ ଅଛନ୍ତି, ଆମ ମାଣତିରି ପଞ୍ଚାୟତର ସମିତି ସଭ୍ୟ ଭାଇ ନବ ଭାଇ, ଏ ଭାଇମାନଙ୍କ ମାଧ୍ୟମରେ ଆମେ 20,000 ଟଙ୍କା ରବୀନ୍ଦ୍ର ଭାଇଙ୍କ ଘରକୁ ଦେଇଥିଲୁ ତାଙ୍କର ଯେଉଁ ଅସୁବିଧାଟି ଦୂର କରିବା ପାଇଁ। ଆଜି ତାଙ୍କର ପଇସା କେଉଁ ହେଡ଼ରୁ ମିଳିଛି, ସେ ଆଜି ମୋତେ କାଲି ବେଳେବେଳି ଫୋନ୍ କରିଥିଲେ ଆମର ସମିତି ସଭ୍ୟ ଭାଇ ନବ ଭାଇ। 20,000 ଟଙ୍କା ଯେଉଁ ଆମ ପାଖକୁ ନେଇଥିଲେ ଧାର ଆକାରରେ, ଆପଣମାନେ ସବୁ ଭାଇମାନେ ତ ଜାଣିନଥିବେ, କିଛି ଭାଇମାନଙ୍କ ମତାମତରେ ଦେଇଥିଲି, ଲିଖିତ ଆକାରରେ ବି ଦେଇଥିଲି। ଆଜି ପୁଣି ଏଇ ଭିଡ଼ିଓ ମାଧ୍ୟମରେ ଆମର ନବ ଭାଇ ଆଉ ରବୀନ୍ଦ୍ର ଭାଇଙ୍କ ମିସେସ୍ ଯେଉଁ ଭାଉଜ ଅଛନ୍ତି, ସେ ଆମ ମହାସଂଘର ଯେଉଁ 20,000 ଟଙ୍କା ନେଇଥିଲେ, ପୁଣି ଏବେ ଆମକୁ ପୁଣି ଫେରସ୍ତ କଲେ। ଏଇ 2, 4, 5 ଦିନ ଭିତରେ ତାଙ୍କ ପୁଅ ଝିଅ ନାଁଙ୍କର ଯେଉଁ ଆମର ପଇସାଟି ରଖିବାର ଥିଲା, ତାଙ୍କର ଖାତା ଅଲରେଡ଼ି ଖୋଲା ସରିଛି ବ୍ୟାଙ୍କରେ। ଯେଉଁଦିନ ଭାଉଜ କି ଆମର ଏଇ ଯେଉଁ ନବ ଭାଇ ଆମକୁ ନିର୍ଦ୍ଦେଶ ଦେବେ, ଆମେ ଚାରି ପାଞ୍ଚ ଭାଇ ହେଇକି ଯାଇକି ଯେଉଁ ଆମର 31,900 କେତେ ଟଙ୍କା ଅଛି, ତାଙ୍କ ପୁଅ ଝିଅଙ୍କ ନାଁରେ ଆମେ ଡିପୋଜିଟ୍ କରିକି ଆସିବୁ ବ୍ୟାଙ୍କରେ। ରହିଲି ଭାଇ, ଜୟ ଜଗନ୍ନାଥ, ଜୟ ଓଡ଼ିଶା ଡ୍ରାଇଭର ମହାସଂଘ।
ଏହି ଯେଉଁ ସରକାର ଦାବି କଲେ, ରବୀନ୍ଦ୍ର ଭାଇ ପାଇଁ କିଛି ହେଇପାରିବ କି? ମୁଁ ସମସ୍ତଙ୍କର ମତାମତ ଚାହୁଁଛି, କାହିଁକିନା ସାମାନ୍ୟ ଭୁଲ ଯୋଗୁଁ ସେମାନଙ୍କୁ ପିଟି ପିଟି ମାରି ଦେଇଥିଲେ ରବୀନ୍ଦ୍ର ଭାଇଙ୍କୁ ବାସୁଦେବପୁର ବ୍ଲକରେ ଦୋକାନୀମାନେ ଆଉ ପବ୍ଲିକ ମାନେ। ବାଇକ୍, ଗୋଟେ ବାଇକ୍ ଗୋଟେ ସାଇକେଲ ଉପରେ ଗାଡ଼ି ଚଢ଼ି ଯାଇଥିଲା। ସେଠି ସେମାନେ ଜୀବନ ସେମାନଙ୍କର ବଡ଼ ହେଲାନି, ସେମାନଙ୍କର ବାଇକ୍ ଆଉ ସାଇକେଲ ସେମାନଙ୍କର ବହୁତ ବଡ଼ ହେଇଗଲା। ତେଣୁକରି ରବୀନ୍ଦ୍ର ବାବୁ ଯେଉଁ ପିଟି ପିଟି ମାରି ଦେଇଥିଲେ, ସେଥିରେ କିଛି ତାଙ୍କ ଫ୍ୟାମିଲି ପାଇଁ ସରକାରଙ୍କ ତରଫରୁ କିଛି ସହାୟତା ହେଇପାରିବ କି? ମୁଁ ଆଶା କରେ ଆପଣମାନେ ମତାମତ ଦେବେ, ଏଇଆ ମୁଁ ଚାହୁଁଛି। ସେ କଥା ଭାବିଲେ, ସେ କଥା ଚିନ୍ତା କଲାବେଳକୁ ହୃଦୟ କାନ୍ଦୁଛି, କାହିଁକିନା ଏମିତି ରାକ୍ଷସ ଅଛନ୍ତି ମଣିଷମାନେ, ମଣିଷକୁ ପିଟି ପିଟି ମାରି ଦେଉଛନ୍ତି। ରହିଲି, ମତାମତ ଆପଣମାନଙ୍କର। ଜୟ ଜଗନ୍ନାଥ।